ଇଏ କିସ ଏଇ ସବୁ ମନ୍ଦିର?
ମନ୍ଦିର ହଉଛି।
ସବୁ ମନ୍ଦିର କାଟିକି ଛିନଛତ୍ର କରିସାରିଲାଣି। ଏଇ ଟିପା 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 ଟିପା। ଫାଇନାଲି ଆମର 1999 ମସିହା ଫୁଲ ସବୁ କଟା ହେଇ ଦେଖୁଛନ୍ତି ଛିନଛତ୍ର। ମାନେ ଆଜି ମାଡ଼ିଏ ଖଣ୍ଡେ ଝୁଣ୍ଟି ପାଣି ରହିଛି ଆମର। ତ ମତେ ଲାଗୁଛି ଝୁଣ୍ଟି ଢଳା ହବ ବି ତଳେ, ତା ସହିତ ବି କଟା ହବ ଝୁଣ୍ଟି। Hi guys, welcome back to my new vlog. ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ, ତ ଆସନ୍ତାକାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାହାକି ମନିଟା ବିଷୟରେ, ମୋର ଭ୍ୟୁଜ୍ ଆସୁନି କ'ଣ ପାଇଁ, ତ ବର୍ଷେ ହେଇଗଲାଣି, ଯେଉଁଟାକି କ୍ୟାନସଲ୍ ହେଇଯିବ। ତ ସେ ବାବଦରେ ବହୁତ ସାରା ମୋତେ ଭଲ ପାଇବା ମୋତେ ସେ ଭିଡ଼ିଓ ମାଧ୍ୟମରେ ମିଳିଛି। ବହୁତ ସାରା କମେଣ୍ଟ ମଧ୍ୟ ମିଳିଛି ଯେ ଆଗକୁ କାମ କର, କିଛି ହେବନି, ତ କଷ୍ଟ କଲେ କୃଷ୍ଣ ମିଳିବ ଯେମିତିକି। ତ ବହୁତ ସାରା କମେଣ୍ଟ ମୋତେ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ତ ସେମାନଙ୍କୁ ମୋର ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ, ଯାହାକି ମୋତେ ସଜେସନ୍ ମଧ୍ୟ କିଛି କମେଣ୍ଟ ମାଧ୍ୟମରେ ମୋତେ କହିଛନ୍ତି। ତ ଆଶା ରଖୁଛି ତ ସେଇ ମାଧ୍ୟମରେ ମଧ୍ୟ ଚାଲିମି। ଆଉ ତ ଥିଲା ଏ ହେଲା କଥା। ତ ଆଜି ଯେମିତିକି ଆପଣମାନେ ଜାଣିଛନ୍ତି, ହେଉଛି ଗୁରୁବାର, ତ ଲାଷ୍ଟ ଗୁରୁବାର, ତ ମାଣବସା। ତ ମୁଁ ଆସନ୍ତାକାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ରାତିରୁ ମୁଁ କାଲି ଭିଡ଼ିଓ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତ ରାତିରୁ କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଭାବିଥିଲି ସକାଳୁ ଉଠିକି ମୋତେ ଭିଡ଼ିଓ କରିମି, ସବୁ କିଛି ଦେଖେଇମି। ତ ଟିକେ ଅସୁବିଧା କାରଣ ଯୋଗୁଁ ମୁଁ ସକାଳୁ ଆଜି ଉଠିକି ସକାଳୁ ଆଜି କାରଣ ମାନେ କାମ ପଳେଇ, ଯାହାଫଳରେ ମୁଁ କିଛି ଟୋଟାଲ୍ ଦେଖିପାରୁନି। ବର୍ତ୍ତମାନ ହେଲାଣି 4ଟା ପାଖାପାଖି ହେଲାଣି। ତ ଘର ଭିତରେ ଆସିକି ବସିଛି। ତ ସସ୍ମିତା ଆମର ସକାଳୁ ଉଠି ସବୁ କାମ ଦାମ ସାରିକି, ମୁଁ ତ ଛାନିଆ ମାନିଆ ହେଇକି ଉଠିନି, ଚାଲିନି କାମ। ଯାହା ବି ନ ଖଟିନେ ତ ପଇସା ଦରକାର, ଯାହା ବି ଆମ ପଇସା ଦରକାର ନା। ଆଉ ଆଗେ ସେ ତ ଘର ତ ପୂଜା ଲକ୍ଷ୍ମୀ ସମ୍ଭାଳି ଆସି, ଲକ୍ଷ୍ମୀ ଆଣିବା ଦାୟିତ୍ୱ ହେଉଛି ମୋର। ଠିକ ନା? ଠିକ ନା? ଠିକ ନା? ଲକ୍ଷ୍ମୀ ସମ୍ଭାଳିବେ କିଏ? ସିଏ ପୂଜା କରେ ସିଏ, ଲକ୍ଷ୍ମୀ ଆଣିବା ଦାୟିତ୍ୱ ହେଉଛି ମୋର। ସେଥିପାଇଁ ମୁଁ ତ ପଳେଇଲି। ତ ଆସିକି ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆପଣଙ୍କୁ ମୁଁ ନିରାଶା କରିବିନି। ତ ଆସନ୍ତାକାଲି ଯେଉଁ ଭିଡ଼ିଓ କରିଥିଲି, ତ ବୁଧବାର ଦିନ ଯେଉଁ ରାତିରୁ ଷ୍ଟାର୍ଟ, ସମସ୍ତେ କ'ଣ କରନ୍ତି, ବୁଧବାର ଟିକେ ରାତିରୁ ଟିକେ ଝୁଟି ଫୁଟି ପକେଇ ପୁରା ଛିନଛତ୍ର କରିଦିଅନ୍ତି। ତ ସେମିତି ଥିଲା କିଛି ଝଲକ। ତ ଆସନ୍ତାକାଲି ଭିଡ଼ିଓ ଅଛି, ତ ଆପଣମାନେ ଫ୍ଲାସବ୍ୟାକ୍ରେ ଟିକେ ଏଇ ଭିଡ଼ିଓର ଫ୍ଲାସବ୍ୟାକ୍ରେ ଯାଇକି ଦେଖିବେ। ତ ଆପଣଙ୍କୁ ନିଶ୍ଚୟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଭଲ ଲାଗେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯେମିତି ଭଲ ପାଇବା ପୂର୍ବ ଭିଡ଼ିଓ ଦେଇଛନ୍ତି, ତ ସେଭଳିଆ ଭିଡ଼ିଓରେ ମଧ୍ୟ ମିଳିବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଗାଇଜ, ଆପଣମାନେ ଭାବୁଥିବେ ହଠାତ୍ ରାତିରେ ଭିଡ଼ିଓ କରୁଛି କ'ଣ ପାଇଁ। ତ ମୁଁ କହୁଛି, ତ ଆଜି ରାତିରେ ଭିଡ଼ିଓ କରିବା କାରଣ କ'ଣ? ତ କାହିଁକିନା ରାତି ପାଇଁ ହେଉଛି ଗୁରୁବାର, ସେଥିପାଇଁ ବୁଧବାର, ବର୍ତ୍ତମାନ ଆଜି ହେଲା ବୁଧବାର, ରାତି ମାନେ ଗୁରୁବାର, ଲାଷ୍ଟ ଗୁରୁବାର, ଯେଉଁଟାକି ଯେଉଁ ମାର୍ଗଶୀର ମାସର ଲାଷ୍ଟ ଗୁରୁବାର। ତ ସେଥିପାଇଁ ମୁଁ ଭାବିଲି ଆଜି ରାତିରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ରାତିଠୁ ନେଇକି ସକାଳ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ ହେବ। ତ ସେଥିପାଇଁ ବର୍ତ୍ତମାନ ହେଇଛି 6:30 ପାଖାପାଖି। ତ ଆଜି ହେଉଛି ସମସ୍ତେ କ'ଣ କରେ ନା, ଗୁରୁବାର ପାଇଁ ରାତିରେ ଆଜି ସବୁ କେମିତି ମାନେ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଝୁଣ୍ଟି ପକେଇବାରେ ସବୁ ବ୍ୟସ୍ତ ରହିବେ। ସେଥିପାଇଁ ଆମର ବି ଆଜି ରନ୍ଧାବଢ଼ା ସରିଲାଣି। ମାନେ ଦେଖିପାରୁଛେ, ଏଇଠି ରନ୍ଧାବଢ଼ା ଚାଲିଛି, ଦେଖିପାରୁଛନ୍ତି ନା? ସସ୍ମିତା ଆମର ରନ୍ଧାବଢ଼ା କରୁଛନ୍ତି। ଆଉ ଏଠି ବନ୍ଧାକୋବି ତ ଫୁଲକୋବି ତରକାରୀ, ତ ଫଟାକ ଶ୍ରେଣୀ ରନ୍ଧାବଢ଼ା ଚାଲିଛି। କାହିଁକିନା ମାନେ ଆଜି ପୁରା ଛିନଛତ୍ର ଘର ଦ୍ୱାର ପୁରା ମାନେ ଧଳା ଧଳା କରି ରଖିନି ଆଜି ଅବସ୍ଥା କରିକି। ମାନେ ଆଜି ମାଡ଼ିଏ ଖଣ୍ଡେ ଝୁଣ୍ଟି ପାଣି ରହିଛି ଆମର। ତ ମତେ ଲାଗୁଛି ଝୁଣ୍ଟି ଢଳା ହବ ବି ତଳେ, ତା ସହିତ ବି କଟା ହବ ଝୁଣ୍ଟି। ଏଇଗୁଡ଼ା ସବୁ ଟୋଟାଲ ଧଳା ହେଇଛି। ଏଇ ଯେତିକି ଦେଖୁଛ ନା, ପୁରା ଧଳା ଫଳା, ମାନେ ପାଣି ଢାଳି ଦେବେ ଯଦି କାଟି
ଯେତିକି କାଟିଆ କାଟିଆ ନା, ଆଉ ଯେତିକି ହାତ ମାନେ ବିନ୍ଧିବ, ଚାରିଆଡେ ଫିଙ୍ଗି ଦବ।
ସେଇଠୁ ପାଣି ଢାଳି ଦବ। ଚାରିଆଡ଼େ ପୁରା 1.5 ଟଙ୍କା ସକାଳୁ ଉଠି ଝୁଣ୍ଟି ପାଣି ପକନ୍ତି।
ଧଳା ପଡ଼ିଆ ହେଲା।
ତ ସେଥିପାଇଁ ଚାଲିଛି। ରନ୍ଧାବଢ଼ା ସରିଲାଣି, ତ ଭାତ ରନ୍ଧା ସରିଲାଣି 6:30 ବେଳକୁ। ଦେଖ, ଭାତ ରନ୍ଧା ହେଲାଣି, ତ ତରକାରୀ ରନ୍ଧା ହେଇକି ସରିଯିବ। ଆଉ ଟିକେ ଆଉ କିଛି ସମୟ ପରେ ଟିକେ ଭଜା ଗୋଟେ ଭଜା ହବ, ଭଜା ହେଇଯିବ। ତ ପାଖ 7ଟା ହେଲା ବେଳକୁ ପୁରା ଆମର କମ୍ପ୍ଲିଟ୍ ହେଇଯିବ ରନ୍ଧାବଢ଼ା। ତାପରେ ଷ୍ଟାର୍ଟ ହେଇଯିବ ଲକ୍ଷ୍ମୀଙ୍କ ପୂଜା। ଲକ୍ଷ୍ମୀଙ୍କ ମାନେ ଆଡ଼ଭାନ୍ସ ପୂଜା ହବ, କାହିଁକିନା ଆସନ୍ତା ରାତି ପାଇଁ ଗୁରୁବାର, ତ ତା ପୂର୍ବରୁ ଦିନ ଆଜି ଲାଷ୍ଟ, ତ ଆସନ୍ତା ଲାଷ୍ଟ। ସେଥିପାଇଁ ପୁରା ଜୋରଦାର ପୁରା ଆଜି ମାନେ ଫଙ୍କସନ୍, ମାନେ ଆଜି ବଡ଼ ଫଙ୍କସନ୍। ତ ଚାଲନ୍ତୁ, କଣ୍ଟିନ୍ୟୁ ରଖିବେ। ତ ସମସ୍ତେ ଦେଖୁଛନ୍ତି, ଆଜିକାଲି ସମସ୍ତେ ଦେଖୁଛନ୍ତି, ଦିନର ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରନ୍ତି, ରାତିର ଦେଖନ୍ତିନି। ତ ମୁଁ ଆଜି ରାତିରେ ଆପଣମାନଙ୍କୁ ଦେଖେଇମି। ତ କାଲିକା ପାଇଁ ପ୍ରସ୍ତୁତ କରି ଆମର ଚାଲିଛି। ଓକେ, ତ କଣ୍ଟିନ୍ୟୁ ରଖିବେ। ତ ଭିଡ଼ିଓ କେବେ ବି ଯାଆନ୍ତୁନି, କୁଆଡ଼େ ବି ଯାଆନ୍ତୁନି। ତ ମୁଁ ଆଶା କରୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣଙ୍କୁ ମଧ୍ୟ ବହୁତ ମଜା ଲାଗିବ, ମସ୍ତି ଲାଗିବ। ଓକେ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ତ ତରକାରୀ ରନ୍ଧା ସରିଲା, ବର୍ତ୍ତମାନ ତ ଭଜା ବି ଚାଲିଛି, ଭଜା ରନ୍ଧା ସରିଗଲାଣି। ତ ଏବେ ଷ୍ଟାର୍ଟ ହବ ହେଉଛି ଝୁଣ୍ଟି ପକା ଆରମ୍ଭ। ତ କିଛି ସମୟ ପାଇଁ ଆମେ ଟିକେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ ପାଇଁ ଟିକେ ମୁଢ଼ି ମିକ୍ସଚର ଟିକେ ଗୋଳା ହେଉଛି। ତ କାହିଁକିନା ସନ୍ଧ୍ୟାବେଳେ ଟିକେ ଖାଇବା ଟିକେ ଅଭ୍ୟାସ ହେଇଛି, ତ ସେଟା ନ ଖାଇଲା ବେଳକୁ ଟିକେ ହଉନି। ତ ତେଣୁ କିଛି ବ୍ରେକଫାଷ୍ଟ ହାଲକା ଫୁଲକା ଟିକେ କରିଦେବା। କରିସାରିଲା ପରେ ପୁଣି 9ଟା 10ଟା ପାଖାପାଖି ହେଇଯିବ। ଖାଇଲା ବେଳକୁ 9:30 10ଟା ହେଇଯିବ। ତ ପ୍ରଥମେ ତ ଝୁଣ୍ଟି କଟା ହବ, ତାପରେ ବହୁତ ସାରା କାମ ଅଛି, କଟା ହେଇସାରିଲା ପରେ ଯାଇ ଖାଇବା ପିଇବା ହବ। ତ ଫାଇନାଲି ଆମର 1999 ମସିହା ଫୁଲ ସବୁ କଟା ହେଇ ଦେଖୁଛନ୍ତି ଛିନଛତ୍ର। ତ ଏଇ ପିଣ୍ଡା ସାରା ଦେଖିପାରୁଛନ୍ତି, ବହୁତ ସାରା ଫୁଲ ଦେଖିପାରୁଛନ୍ତି। ତ ଏ ଗୋଟେ ଆମ ପୁରୁଣା ଘର ଦେଖୁନ, କାନ୍ଥର ସେତିକି ସବୁ କଟା ହେଇଯିବ, ଛିନଛତ୍ର ହେଇଯାଇଛି ସବୁ କାଟିକି। ତ ଅବସ୍ଥା ନାହିଁ କାଟିକି। ତ ଇଏ ସବୁ ମୋ ବୋଉ କାଟିଛି, ଯେତିକି ଦେଖୁଛ ଇଏ ସବୁ ମୋ ବୋଉ କାଟିଛି। ତାପରେ ଭିତରେ କଟା ଦେଖୁଛ ନା, ସବୁ ଗୋଟେ ପିଣ୍ଡାଟା ସାରା ସବୁ ମାଟି କାନ୍ଥ ସବୁ ଭର୍ତ୍ତି ହେଇଛି, ପୁରା ଫିନିସିଂ। ଘର ସାରା କାଟି ସାରିଲଣି ନା? ଇଏ କିସ ଏଇ ସବୁ ମନ୍ଦିର?
ମନ୍ଦିର ହଉଛି।
ସବୁ ମନ୍ଦିର କାଟିକି ଛିନଛତ୍ର କରିସାରିଲାଣି। ଏଇ ଟିପା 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 ଟିପା। 1999 ମସିହା ଝୁଣ୍ଟି ଯେ ନା,
ଇଏ ଫଟୋ ଉଠେ ନାହିଁ।
ଉଠାଉଛି। ତ ଝୁଣ୍ଟି କେନ୍ ଲାଗିଲା ତ ଆପଣମାନେ କମେଣ୍ଟ କରି କହିବେ, କାହିଁକିନା ଆମେ ଅପେକ୍ଷା କରୁଛୁ ଆପଣ କମେଣ୍ଟକୁ, ଆମ ଝୁଣ୍ଟି କେନ୍ ଲାଗୁଛି 1999 ମସିହାର ଝୁଣ୍ଟି। ତ ଚାଲନ୍ତୁ ଦେଖିବା ଏବେ 2022 ଝୁଣ୍ଟି ଏବେ ଆରମ୍ଭ କରିବା। ତାର ପଟର କରିବା ନା 2022 ଝୁଣ୍ଟି। ଜୟ ହୋ, ଜୟ ହୋ।
ତୁ କୋଉଦିନ
ତ ଗାଇସ୍, ଫାଇନାଲି ଆମର ହେଉଛି ଚାଲିଛି ହେଉଛି ଝୁଣ୍ଟି କଟା। ତ ସସ୍ମିତା ମାମାଙ୍କର ତାଙ୍କର ପୁରା ଅସ୍ତବ୍ୟସ୍ତ ହେଇଗଲାଣି, ଶୀତ ଲାଗୁଛି। ଆଉ ମୋର ଅବସ୍ଥା ଦେଖୁଛନ୍ତି, ଛୋଟ ଛୋଟ ଘୁରି ଟିକେ ଆଉ ଚୁଟି ଫୁଟି ଗଲାଣି। ତ ସେମାନେ କିଏ ଗୋଟେ ଶଙ୍ଖ ମାରିଲାଣି ଏତେ ରାତିରୁ। ଆଉ
ଯୋଉମାନଙ୍କର ସେର ବସା ସେମାନଙ୍କର ସରିଗଲା।
ତ ଆମର ସେର ବସା ପ୍ରକୃତରେ କହିଲେ ଆମର ସେର ବସା ନାହିଁ, କିନ୍ତୁ ସେର ବସା ଯେଉଁମାନଙ୍କର ଅଛି ସେ ତ ରାତି ପାଖାପାଖି ରାତି ସାରା ପୁରା ତ ଚାହିଁବେ ସେମାନେ। ତ ଆପଣମାନେ ଦେଖିପାରିବେ ଟୋଟାଲି ଆମ କାନ୍ଥରେ ଏଇରା ସବୁ ଦେଖୁଛନ୍ତି, ତଳ କେନ ଡିଜାଇନ ଟିକେ ଫୁଲ ଆମର କାଟି ଦେଇଛନ୍ତି। ସେପଟ କାନ୍ଥ ନଗେଇ, ସେପଟ କାନ୍ଥ ନଗେଇ, ସେପଟ କାନ୍ଥ। ତ ଆମର ଏଠି ଆହୁରି ଅଛି ବହୁତ ସାରା କଟା ହବ, ଚାଲିଛି କଣ୍ଟିନ୍ୟୁ। ତ କେମିତି ଲାଗୁଛି ଫୁଲ? ତ ଏଠି ତ ଆମର କ'ଣ ଚାଲିଛି ଖୋଳା।
ଆହୁରି ତଳେ ଏଠି ଅଛି।
ଆହୁରି ସେଠି ଦୁଆ ଆମର ପୁଣି ଆହୁରି କେତେ ତଳ ସିଆଡ଼ୁ ପୁରା ଉଠି ଉଠି ଆଇଲାଣି, ସେ ବୁଝିନାହାନ୍ତି, ସିଆଡ଼ୁ ପୁରା ଉଠି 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 ଇଆଡ଼େ ନେଇକି ସିଆଡ଼େ ନେଇକି ସେ ଘରୁ ଯାଇକି ସେ ଘରୁ ଯାଇକି ସେ ଘରୁ ଯାଇକି ସେ ଘରୁ ଯାଇକି ସେ ଘରେ ପଶିଲାଣି। ତାପରେ ପୁଣି ଆଉ କିଏ ଘରେ ପଶିବ ମୁଁ ଜାଣିନି। ଆଉ ତାପରେ କୋଉଠି କୋଉଠି ହରଣ ହବ। ଆଉ ତ 9:30 ପାଖାପାଖି, ଏଠି 9:30 ପାଖାପାଖି ହେଇଗଲାଣି। ତ ତଥାପି ଏତେ ପର୍ଯ୍ୟନ୍ତ କାମ ସରୁନି, ବହୁତ ସାରା ଆହୁରି କାମ ଅଛି। ତ ଶୀତଟା କେଭଳିଆ ଦେଖୁଛନ୍ତି, ପୁରା ପ୍ରବଳ। ଏଠି ଆମେ ଟିକେ ଆଲ ଜାଳି କରୁଛୁ, ସାମ୍ନାରେ ଆଲ ଅଛି, କାହିଁକିନା ଇଏ ଘର ଲାଇଟ୍ରେ ଏତେ ଦେଖାଉନି ଭଲସେ।
ମଶା ଖାଇଯାଉଛନ୍ତି।
ମଶା ବି ଖାଇଛନ୍ତି, ଆମେ ମଶା ଖାଇଦେଉଛନ୍ତି। କ'ଣ କରିବା, ଶୀତ ଦିନ ଏଇଟା ମଗିଛ ସେଠି ଯଦି ଗୁରୁବାର ପଡ଼ନ୍ତା ନା, ସରି, ଗରମ ଦିନେ ତ ଭଲ ହୁଅନ୍ତା, ଲୋକ ରାତି ନହେଲେ ଯାଆନ୍ତେ। ତ ମୋ ଦେହ ହାତ ବି ଥରୁଛି, ଏତେ ଦୂର ଥଣ୍ଡା ଲାଗୁଛି ଆଜି ସକାଳୁ ସକାଳୁ। ରାତିରେ ତ ଯାହା ଦେଖ, ସକାଳୁ ମାନେ କେରା ସବୁ ଦେଖା ଘର ସମସ୍ତ।
ବର୍ତ୍ତମାନ କିଛି ସବୁ ଶୁଖି ନାହିଁ।
ତ ହଁ, ସେଟା ଗୋଟେ ପ୍ରକାର ଶୁଖି ନାହିଁ ନା, ଶୁଖିଲା ପରେ ଯୋଉ ହ୍ୱାଇଟଟା ଦେଖାହବ ନା, ପୁରା ଧଳା ଦେଖାଯିବ। ଚୂନ ଏଇ ଯୋଉ ଆମର ଏଇ ଯୋଉ ଚୁନାଟା କଲରଟା ପୁରା ଧଳା ଦେଖାଯିବ। ତ ଧଳା ହେଇସାରିଲା ପରେ, ଅତି ଧଳା ହେଇସାରିଲା ପରେ ଦିନ ଉପରେ ଦେଖାଯିବ, ପୁରା ବ୍ୟୁଟିଫୁଲ ଦେଖାଯିବ। ସେଥିପାଇଁ ଚାଲିଛି ଫୁଲ କଟା।